Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ଆଜି ବୁଧିଆ ବୁଧବାର ଦେଖିବନି କି? କଣ କ୍ରିକେଟ ଖେଳରେ ଲାଗିଛ?
ୱାର୍ଲଡ କପ୍ ଆରମ୍ଭ ହେଲା, ଏଥର କ୍ରିକେଟ ଖେଳ ହେବ, ଆଉ ବୁଧିଆ ବୁଧବାର ନାହିଁ।
ଏମିତି କାହିଁକି କ୍ରିକେଟ ପାଗଳ ହେଉଛ? ବୁଧିଆ ବୁଧବାର ପରେ ମଧ୍ୟ କ୍ରିକେଟ ଖେଳିପାରିବ।
ବୋଉ, ଖାଲି ଆମେ ନୁହେଁ, ଆମ ଦେଶରେ ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି।
ଆଚ୍ଛା, ଯଦି କ୍ରିକେଟକୁ ଏତେ ଭଲ ପାଉଛ, ତେବେ କହିଲ ଦେଖି, କ୍ରିକେଟ ଖେଳ କିଏ ବାହାର କରିଥିଲା?
ବୋଉ, ଆମେ ତ ଜାଣିନୁ, ତୁମେ କୁହ କ୍ରିକେଟ କେବେ ଓ କିଏ ବାହାର କରିଥିଲା?
କ୍ରିକେଟ କିଏ ଓ କେବେ ବାହାର କଲା ଠିକରେ ଜଣା ନାହିଁ। କୁହାଯାଏ 14 ଶତାବ୍ଦୀରେ କିଙ୍ଗ ଏଡୱାର୍ଡ ଟୁ କ୍ରିକେଟ ଖେଳୁଥିଲେ। ତାଙ୍କର ଗୋଟିଏ ହାତରେ ବଲ୍ ଓ ଆଉ ଗୋଟିଏ ହାତରେ ଷ୍ଟିକ୍ ବା ବାଡ଼ି ଥିଲା। ସେ ଏହି ବଲ୍ ଓ ଷ୍ଟିକ୍ରେ ଖେଳୁଥିଲେ। ଏହି ଖେଳକୁ କ୍ରିକ୍ କୁହାଯାଉଥିଲା, କିନ୍ତୁ ଏହାର କୌଣସି ସଠିକ ପ୍ରମାଣ ନାହିଁ। କୁହାଯାଏ କ୍ରିକେଟ ଖେଳ ଦକ୍ଷିଣ ପୂର୍ବ ବା ସାଉଥ ଇଷ୍ଟ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଏଠାରେ ପ୍ରଥମେ ଛୋଟ ପିଲାମାନେ ଗୋଟିଏ ବାଡ଼ିକୁ ବ୍ୟାଟ୍ ଓ ମେଣ୍ଢାର ରୁମରୁ ତିଆରି ବଲ୍ କରି ଖେଳୁଥିଲେ। ଯେପରି ଆମ ଦେଶରେ ପିଲାମାନେ ଗୋଟିଏ ବଡ଼ ବାଡ଼ିରେ ଆଉ ଗୋଟିଏ ଛୋଟ ବାଡ଼ିକୁ ମାରି ପୁଆବାଡ଼ି ବା ଗିଲିଦଣ୍ଡା ଖେଳୁଥିଲେ। 1597 ମସିହାରେ ଇଂଲଣ୍ଡର ଜନ୍ ଡେରିକ୍ ନାମକ ବ୍ୟକ୍ତି ଗୋଟିଏ ଜାଗାକୁ ନିଜର ବୋଲି କୋର୍ଟ କେସ୍ କରିଥିଲେ। ସେ ଦାବି କରିଥିଲେ ଯେ ବର୍ଷ ବର୍ଷ ଧରି ସେହି ଜାଗାରେ ସେ କ୍ରିକେଟ ଖେଳନ୍ତି। ଏହା ଆମ ପାଖରେ କ୍ରିକେଟ ଅସ୍ତିତ୍ୱର ସର୍ବପ୍ରଥମ ପ୍ରମାଣ। 16 ଶତାବ୍ଦୀରେ ଇଂଲଣ୍ଡରେ ଦୁଇ ଜଣ ଲୋକଙ୍କୁ ପୋଲିସ ଆରେଷ୍ଟ କରିଥିଲା, କାରଣ ସେମାନେ ରବିବାରରେ ଚର୍ଚ୍ଚକୁ ନ ଯାଇ କ୍ରିକେଟ ଖେଳୁଥିଲେ। 17 ଶତାବ୍ଦୀରେ କ୍ରିକେଟ ପିଲାଙ୍କଠାରୁ ଆରମ୍ଭ କରି ଲୋକମାନେ ମଧ୍ୟ ଖେଳିଲେ। 1744 ମସିହାରେ ପ୍ରଥମ ଥର ପାଇଁ କ୍ରିକେଟର ନିୟମ ତିଆରି କରାଯାଇଥିଲା, ଯେପରି ଦୁଇ ଜଣ ବ୍ୟାଟ୍ସମ୍ୟାନ ରହିବେ, ଦୁଇ ଅମ୍ପାୟାର, ଦୁଇଟି ଦଳ ମଧ୍ୟରେ ଖେଳ ହେବ। କିନ୍ତୁ 19 ଶତାବ୍ଦୀ ପରେ କ୍ରିକେଟର ସମ୍ପୂର୍ଣ୍ଣ ନିୟମାବଳୀ କରାଗଲା। ଇଂଲଣ୍ଡରେ ପ୍ରଥମେ ଜିଲ୍ଲାରେ କ୍ରିକେଟ ଦଳ ଗଠନ କରାଗଲା, ତାପରେ ରାଜ୍ୟ ଓ ଦେଶରେ ଦଳ ଗଠନ ହେଲା। ଇଂରେଜମାନେ ପ୍ରଥମେ ଉତ୍ତର ଆମେରିକାରେ କ୍ରିକେଟର ପ୍ରଚାର କରିଥିଲେ ଓ ପରବର୍ତ୍ତୀ ସମୟରେ West Indies, South Africa, India, Australia, New Zealand ଦେଶରେ କ୍ରିକେଟ ଖେଳାଯିବାକୁ ଲାଗିଲା। ଟ୍ରେନ୍ ସୁବିଧା ହେଲା ପରେ ଧୀରେ ଧୀରେ କ୍ରିକେଟ ଦେଖିବାକୁ ମଧ୍ୟ ଲୋକଙ୍କର ଭିଡ଼ ଜମିଲା। ପ୍ରଥମ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳ ୟୁଏସ୍ଏ ଓ କାନାଡା ମଧ୍ୟରେ 1844 ମସିହାରେ ହୋଇଥିଲା। 1932 ମସିହାରେ ଭାରତ ଇଂଲଣ୍ଡ ସହିତ ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ଖେଳିଲା। କ୍ରିକେଟ କେବଳ ପୁଅମାନେ ଖେଳୁଥିଲେ। 1973 ମସିହାରେ ପ୍ରଥମ ଥର ପାଇଁ ଝିଅମାନଙ୍କର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଦୃଷ୍ଟିହୀନ କ୍ରିକେଟ ଟିମ୍ ମଧ୍ୟ ଅଛି। ସେଥିରେ ମଧ୍ୟ ଆମ ଦେଶ ଆଗରେ ଅଛି। ପ୍ରଥମ କ୍ରିକେଟ ୱାର୍ଲଡ କପ୍ 1975 ମସିହାରେ ହୋଇଥିଲା। ଭାରତ ଦୁଇଥର ୱାର୍ଲଡ କପ୍ ଜିତିଛି। ଭାରତ ପ୍ରଥମ ଥର 1983 ମସିହାରେ ୱାର୍ଲଡ କପ୍ ଜିତିଥିଲା। ସେତେବେଳେ କପିଳ ଦେବ କ୍ୟାପ୍ଟେନ ଥିଲେ ଓ ଦ୍ୱିତୀୟ ଥର 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ୱାର୍ଲଡ କପ୍ ଜିତିଥିଲେ।
ଏଥର ୱାର୍ଲଡ କପ୍ ନିଶ୍ଚୟ ଭାରତ ଜିତିବ।
ରୋହିତ ଭାଇ ଜିନ୍ଦାବାଦ। ଖେଳରେ ତ ହାର ଜିତ ଲାଗି ରହିବ। ଆମେ ଏଥର କ୍ରିକେଟ ୱାର୍ଲଡ କପ୍ର ମଜା ନିଶ୍ଚୟ ନେବା। ଆଜି ଆପଣ ନୂଆ କଥା ନିଶ୍ଚୟ ଜାଣିଲେ ନା? ଏମିତି ବୁଧିଆ ବୁଧବାର ଦେଖୁଥାନ୍ତୁ ଓ ବୁଧିଆ ହୁଅନ୍ତୁ।
ଆଜିର ପ୍ରଶ୍ନ, ପ୍ରଥମ କ୍ରିକେଟ ୱାର୍ଲଡ କପ୍ କେବେ ହୋଇଥିଲା?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।